ଏଣିକି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ ବେଳେ ଭକ୍ତଙ୍କୁ ଆଉ ଠେଲାପେଲା ହେବାକୁ ପଡ଼ିବ ନାହିଁ। ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବା ପାଇଁ ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେବା ପରେ ଭକ୍ତମାନେ ଏହାକୁ ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିର ବାହାରେ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ନାଟମଣ୍ଡପ ଭିତରେ ଦର୍ଶନ ବ୍ୟବସ୍ଥା ଠିକ୍ ନଥିବାରୁ ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ନ ପାଇ ଅସନ୍ତୋଷ ପ୍ରକାଶ କରିବା ସହ ଦୁଃଖରେ ଭାଙ୍ଗି ପଡୁଛନ୍ତି। ତେବେ ଡେରିରେ ହେଉ ପଛେ ଆସନ୍ତା 20 ତାରିଖରେ ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବାକୁ ଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଭକ୍ତମାନେ। ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଗଲେ ସମସ୍ତ ଭକ୍ତ ଠାକୁରଙ୍କର ଦର୍ଶନ କିଭଳି ଭଲ ଭାବରେ କରିପାରିବେ ସେ ନେଇ ଭକ୍ତଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିର ଭିତରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ଆସୁଥିବା ଭକ୍ତମାନେ ଧାଡ଼ି ବ୍ୟବସ୍ଥାରେ ଦର୍ଶନ କରିବେ। ତେବେ ନାଟ ମଣ୍ଡପରେ ଥିବା ଏହି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଭକ୍ତମାନେ ସ୍ୱାଗତ କରିଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ସିଧାସଳଖ ଆଲୋଚନା କରିବା ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ କଣ ପ୍ରତିକ୍ରିୟା ଦେଉଛନ୍ତି ଭକ୍ତମାନେ। ମା, ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଲୋକ ଆସୁଛନ୍ତି। ଏଇ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା 20 ତାରିଖରୁ କରାଯିବ, କେତେ ଆବଶ୍ୟକ ରହିଛି ଧାଡ଼ି ଦର୍ଶନ ବ୍ୟବସ୍ଥା?
ଯଥେଷ୍ଟ ଆବଶ୍ୟକତା ରହିଛି ଆର। କାହିଁକି ନା କହୁଥିଲି ଯେ ଏଇ ଯୋଉ ଠେଲାପେଲାରେ କେତେ ଭକ୍ତ ଠାକୁରଙ୍କର କାଳିଆର ଦର୍ଶନ ନ କରିକିରି ସେ ନାଟମଣ୍ଡପଟୁ ମଧ୍ୟ ଫେରି ଆସୁଛନ୍ତି, ବା ସେ ପାହାଚରେ ଚଢ଼ିବା ମଧ୍ୟ ଶକ୍ତି ରହୁନି। ମୁଁ ଜାଣିଛି, ମୋର ଜଣେ ସାଙ୍ଗକୁ ଧରିକିରି ମୁଁ ଆସିଥିଲି, ସେ ପଡ଼ିଗଲା, ତା ଉପରେ ଲୋକ ଚାଲିବେ। କିନ୍ତୁ ଏଇ ବ୍ୟବସ୍ଥା ହେଲେ ତାର କୌଣସି ଏଇ ଅସୁବିଧା ରହିବନି, ନୀତିକାନ୍ତି ବି ଠିକ୍ସେ ଚାଲିବ। ଏଇ ଉଦ୍ବୋଧ ହେଉଛି ଏ ଗଳା ବାଟ ବନ୍ଦ ହେବ, ନୀତି ସୁନ୍ଦର ହେବ, ସେଇଟା ଏକା ମୁଖ୍ୟ କାମ ହେବ। ଆଉ ଭକ୍ତ ସମସ୍ତେ ଜଗନ୍ନାଥଙ୍କର ରହିଲେ ଏଇଟା ସ୍ୱାଗତ ଯୋଗ।
ମା,
ଏଇଟା ଯଦି ଆଗରୁ କରାଯାଇଥାନ୍ତା ତାହେଲେ ଆହୁରି ସୁବିଧା ହେଇଥାନ୍ତା, ଲୋକେ ଏହା ସହିତ ସମ୍ପୂର୍ଣ୍ଣ ହେଇଥାନ୍ତେ। ଦେଶ ବାହାରେ ମଧ୍ୟ ଲୋକେ ଆସିଲେ ଆମର ଦେଶକୁ କହିବେ ଯେ ଯାହା ଓଡ଼ିଶା ଆଜି ଏତିକି ବ୍ୟବସ୍ଥା କରିଛି, ସମସ୍ତେ ଦର୍ଶନ କରିବେ, ଅଭଡ଼ା ପାଇବେ। ସେଇଟା ଗୋଟେ ହବ ଶୃଙ୍ଖଳା। କାହିଁକିନା ଧାଡ଼ି ଦର୍ଶନ ହେଲେ କରି ଆସିବେ, ଠିକ୍ ସମୟରେ ନୀତିକାନ୍ତି ହେବ, ଠିକ୍ ସମୟରେ ଭୋଗ ବାହାରିବ, ସବୁ ଭକ୍ତ ନିଜର ଅନୁଭୂତି ନେଇକିରି ଖାଇ ପିଇ ଖୁସି ମନରେ ଫେରିକିରି ଯିବେ। ସେମାନେ ବି ନିଜ ଘରେ କହିବେ, ଯାଅ ବୁଢ଼ାବୁଢ଼ୀ କିଛି ଅସୁବିଧା ନାହିଁ। ନିଜ ପିଲାମାନେ 70-80 ବର୍ଷର ବାପା ମାଆଙ୍କୁ ମଧ୍ୟ ଶ୍ରବଣ କୁମାର ପରି ଧରିକିରି ଆସିକିରି ଦର୍ଶନ କରିକି ନେଇପାରିବେ। ଏଇଟା ମୋର ସବୁ ଠିକ୍ ଅନୁଭୂତି ହେଉଛି। ଦିବ୍ୟାଙ୍ଗମାନେ ମଧ୍ୟ ସୁନ୍ଦରରେ ଦେଖିପାରିବେ।
କିଛି ଭକ୍ତ ଅଛନ୍ତି ଆଜ୍ଞା, 20 ତାରିଖରୁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ, ତ ଏଇ ଯୋଉ ବ୍ୟବସ୍ଥା କରାଯିବାକୁ କେମିତି ଦେଖୁଛନ୍ତି, କେତେ ଆବଶ୍ୟକ ରହିଛି?
କେତେ ନିଶକ୍ତ ଜନ, କେତେ ବୃଦ୍ଧ ଲୋକ, ରୋଗୀ ଲୋକ, ସମସ୍ତଙ୍କୁ ଦରକାର ଭଗବାନଙ୍କ ଦର୍ଶନ।
ପିଲାମାନେ
ତେଣୁ ସେଇଟା ବହୁତ ଭଲ ହଉଛି।
ନିଶ୍ଚିତ ଭାବେ ମା, ଆଜି ଯେତେବେଳେ ଆସିଥିଲେ ଦର୍ଶନ ପାଇଁ ଆମେ ଦେଖିଲେ ବାହାରେ ବହୁତ ଭଲ ବ୍ୟବସ୍ଥା, କିନ୍ତୁ ଭିତରେ ଯୋଉ ଠେଲା ପେଲା, ଦର୍ଶନ ବି ଠିକ ଭାବେ ହେଇପାରୁନଥିବ।
ନାଟ ମଣ୍ଡପରେ ବିଲକୁଲ ହେଇପାରୁନି। ମନ ଲାଗୁଛି କି ଆଉ ପଛେ କିଛି ଗୋଡ଼ ହାତ ହେଲେ ଆଉ ପ୍ରଭୁଙ୍କୁ ଦର୍ଶନ ହେଇପାରିବ କି ନାହିଁ। ଗୋଡ଼ ହାତ ଚଳିଲା ବେଳେ ଆସିଗଲୁ, ପଛେ ଆସିପାରିବୁ କି ନାହିଁ, ଏଥିରେ ତ ପେଲି ହେଇକି ମରିଯିବୁ ଚିପି ହେଇକି। ସେଇଟା ଟିକେ ଆଜ୍ଞା ବ୍ୟବସ୍ଥା ଭଲ କରନ୍ତୁ, ନାଟ ମଣ୍ଡପ ବ୍ୟବସ୍ଥାଟା।
ଏବେ ଯୋଉ ସରକାର ଯୋଉ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, 20 ତାରିଖରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରିବେ, ଏ ବ୍ୟବସ୍ଥା ଆବଶ୍ୟକ ରହିଛି?
ଆବଶ୍ୟକ ରହିଛି ଆଜ୍ଞା। ଆମେ ଛତିଶଗଡ଼ରୁ ଆସିଛୁ ଆଜ୍ଞା, ଓଡ଼ିଆ ଟିକେ ଭଲ କହିପାରୁନୁ, ତେଣୁକରି ଆମେ ପୁରା ସବୁ ବ୍ୟକ୍ତ କରିପାରୁନୁ ଆଜ୍ଞା।
ଆଚ୍ଛା, ଯେ ଏତେ ଦୂରରୁ ଯେହେତୁ ଆସିଛନ୍ତି ଆପଣ, ଯଦି ଦର୍ଶନ ଠିକ ଭାବେ ନ ହେଇପାରିବ ନିଶ୍ଚିତ ଭାବେ ମନକୁ ଆଘାତ ଲାଗିବ।
ଆଘାତ ଲାଗିବ ଆଜ୍ଞା, ନିଶ୍ଚୟ ଆଘାତ ଲାଗିବ। ଏଇଲେ ତ କାନ୍ଦ ଲାଗୁଛି, ଆମେ ଏଇଲେ ଗୋଡ଼ ହାତ ଚଳୁଛି ଆସିଗଲୁ, ପଛେ ଆସିକି ତାଙ୍କ ଦର୍ଶନ ପାରିବୁ କି ନାହିଁ କହିକି ଦୁଃଖ ଲାଗୁଛି। ଅନୁଭୂତି ତ ବହୁତ ଅଛି ତାଙ୍କର, କୋଉ ଅନୁଭୂତି କହିବି।
ଏବେ ମା, ଏଇ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ ତ ସବୁଆଡ଼ିକି ବି ନଜର ରଖିବାକୁ ପଡ଼ିବ, ଠାକୁର ନୀତିକାନ୍ତି ଯେମିତି ପ୍ରଭାବିତ ନ ହବ, ଭକ୍ତମାନେ ଯେମିତି ଭଲ ଭାବେ ଦର୍ଶନ କରିପାରିବେ, ତ ଏସବୁ ଉପରେ ନଜର ରଖିବାର ଆବଶ୍ୟକ ରହିଛି କି ନାହିଁ?
ଆବଶ୍ୟକତା ରହିଛି ଆଜ୍ଞା, ସବୁ ଆବଶ୍ୟକତା ରହିଛି। ମେନ୍ ହଉଛି ଭକ୍ତ, ଭକ୍ତ ଯଦି ଦର୍ଶନ ନ କଲା ଭଗବାନଙ୍କୁ ବି ଦୁଃଖ ଲାଗିବ ଆଜ୍ଞା। ତେଣୁକରି ସେଠାର ବ୍ୟବସ୍ଥା ନିଶ୍ଚୟ ବେଗେ କରନ୍ତୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭକ୍ତମାନେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ 20 ତାରିଖରୁ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ପାଇଁ ଯୋଜନା ରଖିଛନ୍ତି ରାଜ୍ୟ ସରକାର, ତାକୁ ଭକ୍ତମାନେ ସ୍ୱାଗତ କରିଛନ୍ତି। ଏବଂ ବିଶେଷ କରି ଯୋଉ 6 ତାକିଆ ବ୍ୟାରିକେଡ କରାଯାଉଛି, ଅସ୍ଥାୟୀ ବ୍ୟାରିକେଡ, ତା ଭିତରେ ଦିବ୍ୟାଙ୍ଗ ଭକ୍ତ, ତା ସହିତ ବୃଦ୍ଧ ବୃଦ୍ଧା, ମହିଳା, ପୁରୁଷ, ଏମାନେ ସମସ୍ତେ ଯେତେବେଳେ ଦର୍ଶନ କରିବା ପାଇଁ ଯିବେ ଏବଂ ଗୋଟେ ଶୃଙ୍ଖଳା ଆସିବ ଶ୍ରୀମନ୍ଦିର ଭିତରେ, ନିଶ୍ଚିତ ଭାବେ ଭକ୍ତ ଆନନ୍ଦିତ ହେବେ ଏବଂ ଭକ୍ତଙ୍କୁ ଦେଖି ମହାପ୍ରଭୁ ମଧ୍ୟ ଆନନ୍ଦିତ ହେବେ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।